ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ହେବାରେ ଲାଗିଥିବା ବେଳେ ଦୁଇଟି ସ୍ଥାନରେ ମହିଳା ସମାବେଶ କରି ମୁହାଁମୁହିଁ ବିଜୁ ମହିଳା ଜନତା ଦଳ। ପୂର୍ବରୁ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ଗୋଷ୍ଠୀ ଏବଂ ବିଜେଡିର ଅନ୍ୟ ଏକ ବିଦ୍ରୋହୀ ଗୋଷ୍ଠୀ ପରସ୍ପର ମଧ୍ୟରେ ଖୋଲାଖୋଲି ବିଦ୍ରୋହ କରିଥିବା ବେଳେ ଆଜି ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଅବସରରେ ମହିଳା ସମାବେଶ ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ପଣ୍ଡାଶୁଣିଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଧାୟକ ପରଶୁରାମ ଧଡ଼ା ନିଜ ସମର୍ଥକଙ୍କୁ ଧରି ସୋର ରାଧାନାଥ ପଡ଼ିଆରେ ମହିଳା ସମାବେଶ କରିଛନ୍ତି। ପଣ୍ଡାଶୁଣିରେ ଆୟୋଜିତ ବିଜୁ ମହିଳା ସମାବେଶରେ ବିଧାୟକ ପରଶୁରାମ ଧଡ଼ାଙ୍କ ବିରୋଧରେ ହଜାର ହଜାର ସଂଖ୍ୟକ ମହିଳା କର୍ମୀ ନେତା ଏକଜୁଟ ହୋଇ ବିଧାୟକ ପରଶୁରାମ ଧଡ଼ା ମହିଳା ବିରୋଧୀ ବୋଲି ବିଷୋଦ୍ଗାର କରିଥିଲେ। ସମାନ ବିଧାୟକ ମଧ୍ୟ ସୋର ପୌରାଞ୍ଚଳର ରାଧାନାଥ ପଡ଼ିଆରେ ସମାବେଶ କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆପଣଙ୍କର ନେତୃତ୍ୱ ଯୋଉ ମା ମୋର ଭଉଣୀ, ମୋର ସାନ ଭଉଣୀ କହିଲେ, ନର ରୂପୀ ମାରିକ ରାକ୍ଷସ, ତମକୁ ସେଇ ପଶୁ ଯୋଉ ଶବ୍ଦ ଉଠିଛି, ପରଶୁରାମ ନୁହଁ, ତମେ ପଶୁ ଜଙ୍ଗଲରେ ରହିବା ଆବଶ୍ୟକ, ସେଇ ଜଙ୍ଗଲକୁ ପଠେଇଦବ। ଆପଣମାନେ ଏ ପଞ୍ଚାୟତରେ ଏ
କରିଛନ୍ତି। ଗୋଟେ ରେସନ କାର୍ଡ ପାଇବା ପାଇଁ ମାଟି ବ୍ଲକକୁ ଧାଇଁ ଧାଇଁ ଯାଉଛି। ମାନ୍ୟବର ଥରେ ଫୋନ କଲେ ହୁଅନ୍ତାନି? ସବୁ ପଞ୍ଚାୟତ ସରପଞ୍ଚ ମାନଙ୍କୁ ଡାକିକି ସାଙ୍ଗେ ସାଙ୍ଗେ କଥା, କିଏ ଲୋକର ଘର ପାଇନାହିଁ, କୋଉଠି ରାସ୍ତା ବାକି ଅଛି।
ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି, ନାରୀ ଜାତି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଏହି ସଶକ୍ତ ମହିଳାମାନଙ୍କୁ ଦେଖି
ହୃଦୟର ଅନ୍ତଃକରଣରୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି, ସ୍ନେହ ଶୁଭେଚ୍ଛା। ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ଦୁଃସାହସିକତା ଏବଂ ଭୂମିପୁତ୍ର ଆଖ୍ୟା ପାଇ
ତାର ଯଦି ସେ ଗାଡ଼ିର ନମ୍ବର ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲୋକକୁ 2 ଲକ୍ଷ ଟଙ୍କା ଦଉଛନ୍ତି ଆରଟିଓ ମାଧ୍ୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଘରର ପ୍ରଧାନମନ୍ତ୍ରୀ ଆବାସ ଜଳ ସୃଷ୍ଟି ହେଇଛି, ଯେ ଲୋକମାନଙ୍କର ମନକୁ ତିକ୍ତତା କରିଛି, ଗୋଟିଏ କଥା କହିଲେ ମନକୁ ବସାଇ ଦେବା ନାହିଁ। ମା ମାନଙ୍କୁ ଯେ ସମ୍ମାନ କରେ, ମା ମାନଙ୍କ କଥା ଯେ ବୁଝି ନ ପାରେ, ଆପଣମାନଙ୍କୁ ଏଇ କଥା ଦୁହାଇ ଦେଇ ମୁଁ ମୋର ବକ୍ତବ୍ୟ ଏଇ ଆପଣମାନଙ୍କୁ ଆରମ୍ଭ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଭା ସାଙ୍ଗ କରିବା ପୂର୍ବରୁ ମୁଁ ମୋର ଉପସ୍ଥିତ ଆସିଛି। ତେଣୁ ଆଶା କରିବା, ସେଇ ଦମ୍ପତି ତଥା ତାଙ୍କର ପରିବାରର ସେମିତି ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ବାରମ୍ବାର ଏ ଧରାପୃଷ୍ଠରେ ଜନ୍ମ ନିଅନ୍ତୁ, ଏ ଧରାପୃଷ୍ଠର ମାଟି ମାକୁ ଗୌରବାନ୍ୱିତ କରନ୍ତୁ। କାରଣ ଇଞ୍ଚିଏ ଜାଗା ପାଇଁ ଯୋଉଠି କୋର୍ଟ କଚେରୀ ଚାଲିଛି, ସେ ମହାନ ଦମ୍ପତିଙ୍କର ମହନୀୟତା ଅଧୁରା। ତ ଅନୁରୋଧ ରଖିବି, 18 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଯିଏ ଯାହାଙ୍କ ସହିତ ପାରିବାରିକ ସମ୍ପର୍କ ଦୀର୍ଘ 25 ବର୍ଷ ଧରି ମୋର ରହି ଆସୁଥିଲା, ଏବେ ବି ଅଛି, ତ ସେଇ ପୂଜ୍ୟ ନୀଳାମ୍ବର ଭାଇଙ୍କୁ ଅନୁରୋଧ ରଖିବି। ଗାଁକୁ କାମ, ମାକୁ ସମ୍ମାନ, ସେ ଲକ୍ଷ୍ୟକୁ ବାସ୍ତବତାର ରୂପ ଦେଇଛନ୍ତି। ତାଙ୍କର ସୁଯୋଗ୍ୟ ଦାୟକ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମୋହନ, ଯେଉଁମାନେ ବି ୟାକୁ ଆୟୋଜନ କରିଛନ୍ତି।
ମୁଁ ହେଲି ସଂଯୁକ୍ତା ମିଶ୍ର, ବାହାନଗା ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତର
ସେମାନଙ୍କୁ ଧନ୍ୟବାଦ ଅନୁରୋଧ ରଖିବି, ବିଷ୍ଣୁପୁରର ସରପଞ୍ଚ ଜଣେ ବଳିଷ୍ଠ ନେତୃତ୍ୱଶୀଳ, ତ ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଜଣେ ସମାଜସେବୀ।
ସେମିତି ମହିଳା, ଯେଉଁ ମହିଳାମାନେ ରାଜ୍ୟସ୍ତରୀୟ ବିଧାୟକଙ୍କ
ଆଜି 107ତମ ବିଜୁ ଜନ୍ମ
ଆଜ୍ଞା, ସେଇଟା ଦୁଃଖର ବିଷୟ। ନିହାତି ଏମଏଲଏ କି କୌଣସି ଆଗଧାଡ଼ିର ଯିଏ ରହିବା କଥା, ସେମାନେ ଅବଶ୍ୟ ଆସିନାହାନ୍ତି। ଏଇଟା ହେଉଛି ଖରାପ ଦୁଃଖ ବି ଲାଗୁଛି। ତେଣୁ କାରଣ ମୁଁ 10 ବର୍ଷ ପୂର୍ବରୁ ନାୟବ ସରପଞ୍ଚ ଥିଲି, ତାପରେ ବ୍ଲକ ପ୍ରେସିଡେଣ୍ଟ ଥିଲି। ବହୁତ ସୁରୁଖୁରୁରେ କାର୍ଯ୍ୟ ଚାଲୁଥିଲା, ପ୍ରତ୍ୟେକ କଥାରେ ବି ବିଧାୟକ ଆସୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି ତାଙ୍କର ଉପୁଜିଛି ମୁଁ ଜାଣେନି, ତେଣୁ ସେଥିପାଇଁ ହୁଏତ ଆସିନାହାନ୍ତି। 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ମହିଳା ଏଠି ଯୋଗ ଦେଇଛନ୍ତି। ଆଜ୍ଞା, ମୁଁ ଜାଣେ ନାହିଁ।
ଆଗରୁ ଦିନ ଥିଲା, ମୁଁ ବି 2002ରୁ 7 ଯାଏଁ ବିଷ୍ଣୁପୁର ପଞ୍ଚାୟତର।
ନାଇଁ, ସେମିତି ନାହିଁ। ସମସ୍ତଙ୍କର ଆଶା ଯେ ନବୀନ ବାବୁ ଯେଉଁ ପ୍ରକାର ସୁବିଧା ସୁଯୋଗ ମାଆମାନଙ୍କୁ ଯୋଜନା ଭିତରେ ରଖିଛନ୍ତି, ତାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ମା ଭଉଣୀମାନେ ଆମର ଆଗକୁ ଓହ୍ଲେଇ ଆସନ୍ତି। ପ୍ରାୟ ପ୍ରତ୍ୟେକ ମିଟିଂ ହେଲେ ବାହାନଗା ବ୍ଲକର ସମସ୍ତେ ମା ଭଉଣୀମାନେ ସୁରୁଖୁରୁରେ ଆନନ୍ଦ ସହକାରେ ଆସନ୍ତି, ଗୋପାଳପୁର ପଞ୍ଚାୟତକୁ ଆସନ୍ତି। ଆଜି ପଣ୍ଡାଶୁଣୀ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି ଆମର 107ତମ ବିଜୁ ଜୟନ୍ତୀ ଅବସରରେ ମହିଳା ସମାବେଶ ହେଉଛି। କିନ୍ତୁ ସବୁବେଳେ ସେମାନେ ମୋ ସହିତ ଥାଆନ୍ତି। ମୁଁ ଯେହେତୁ ବ୍ଲକର ପ୍ରେସିଡେଣ୍ଟ ଥିଲି, ମହିଳା ପ୍ରେସିଡେଣ୍ଟ ଥିଲି, ତେଣୁ ସେମାନେ କୌଣସି ଦ୍ୱନ୍ଦ୍ୱରେ ମାନେ ସବୁବେଳେ ସବୁ ସମୟରେ ସେ ମୋ ପାଖରେ ରହିଥାନ୍ତି, ବାହାନଗା ବ୍ଲକର ମା ଭଉଣୀମାନେ।
ଆମକୁ ଭଲ ଲାଗୁଛି। ଆମେ ଦଳୀୟ ଲୋକ, ଦୀର୍ଘ ଦିନରୁ ଏ ଦଳର ପଡ଼ିକି ରହୁଛୁ, ସେଇଥିପାଇଁ ଆମକୁ ଭଲ ଲାଗୁଛି। ଆମେ ସେଇଥିପାଇଁ ମହିଳା ସମାବେଶ କରୁଛୁ।
ତାଙ୍କର ବକ୍ତବ୍ୟ ରଖିବେ, ସ୍ୱଳ୍ପ ବକ୍ତବ୍ୟ।
ବିଧାୟକଙ୍କର ଉପସ୍ଥିତି ପ୍ରାୟ ମା ମହିଳାମାନେ ଚାହୁଁନାହାନ୍ତି ନା, ଚାହୁଁ ଖୁସିରେ ଅଛନ୍ତି ବହୁତ। ବିଧାୟକଙ୍କ ଉପସ୍ଥିତି ଚାହୁଁଥିଲେ ସେମାନେ ତ ସ୍ୱରକୁ ଯାଇଥାନ୍ତେ, ଆମ ସାଙ୍ଗରେ କାହିଁ ଗୋପାଳପୁର ଦୌଡ଼ିକି ପଣ୍ଡାଶୁଣିକି ଆସିଥାନ୍ତେ? ମହିଳାମାନଙ୍କ ସାଙ୍ଗରେ ବିଧାୟକ ଅଛନ୍ତି ନାହାନ୍ତି ବି, ଥିଲେ କାହିଁକି ଏଠି ଥାନ୍ତେ?
ବିଧାୟକ ଚାହୁଁନାହାନ୍ତି ସହିତ ବିଜୁ ମହିଳା ଜନତା ଦଳ ସହିତ ରହିବେ।
ଯେହେତୁ ଆମେ ଏଇ ପଣ୍ଡାଶୁଣି ପଞ୍ଚାୟତରେ କରିଛୁ ଯେ ବିଧାୟକ ଏଇଠି ନାହାନ୍ତି, ସେଇଥିରୁ ଅନୁଭବ କରାଯାଏ। ସେ ତ ସ୍ୱରର ମହିଳା ସମାବେଶ କଲେ, ଆମମାନଙ୍କୁ ଡାକିବାର ଅସୁବିଧା କ'ଣ ଥିଲା? ଆମେ କ'ଣ ବିଜେଡି ଲୋକ ନୁହଁ କି? ନା ଆମେ ଦଳ ପାଇଁ କାମ କରିନୁ ପୂର୍ବରୁ, ନା ଏବେ କରୁନୁ? ଆମେ କେଉଁ ଦଳର ଲୋକ କି ସେ ଜାଣିନାହାନ୍ତି କି? ଏକଚାଟିଆ ଶାସନ ଚାଲିଛି।
ସବୁ କ୍ଷେତ୍ରରେ ହାତ ବଢ଼ାଇବେ, ସବୁ କ୍ଷେତ୍ରରେ ନିଜକୁ ସମ୍ମାନ, ଶ୍ରଦ୍ଧା, ଭଲ ପାଇବା ସବୁଆଡ଼େ ଯୋଗାଇ ଦେଉଛନ୍ତି।
କ'ଣ ସ୍ୱାର୍ଥ ସିଏ ଉପସ୍ଥାପନ କରନ୍ତୁ, ସର୍ବସମ୍ମତି କ୍ରମେ ସିଏ କୁହନ୍ତୁ ଯେ ଆମର ସ୍ୱାର୍ଥ କ'ଣ, ସର୍ବ ସମ୍ମୁଖରେ କହୁନାହାନ୍ତି।
ତୁଷାରକାନ୍ତି ମହାପାତ୍ର, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ।
ମୁଁ ସମସ୍ତ 24 ଗୋଟି ପଞ୍ଚାୟତର ମା ଓ ଭଉଣୀମାନଙ୍କୁ ମୁଁ ମୋର ଭୂମିକା ପ୍ରଣାମ ଜଣାଉଛି।
ବିଧାୟକ ମହୋଦୟଙ୍କର ଚାମଚାକି ନୁହେଁ, ମୁଁ ତ ସେଇଟା ଜାଣେନି। ମୁଁ କେବଳ ଜାଣେ ସିଏ ଆମର ଏ ମହିଳା ସମାବେଶକୁ ଭଣ୍ଡୁର କରିବା ପାଇଁ ଓଏଲ୍ଏମ୍ର ବିପିସି ମ୍ୟାଡ଼ାମକୁ ଫୋନ୍ କରି କହିଛନ୍ତି ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତର SHG ଗ୍ରୁପମାନଙ୍କୁ ଯୋଗ ନ ଦେବା ପାଇଁ ଏ ମହିଳା ସମାବେଶ। ସେ SHGର ମହିଳାମାନେ, ଏଇ ଯେଉଁ ନିର୍ଦ୍ଦିଷ୍ଟ ପଞ୍ଚାୟତର SHG ଗ୍ରୁପର ମହିଳାମାନେ ବ୍ଲକରେ ମିଟିଂରେ ଯୋଗ ଦେବେ। ଯେଉଁ ମହିଳା ସମାବେଶ ଆୟୋଜନ ହେଇଛି ପଣ୍ଡା ଯେଉଁ ବଳିଷ୍ଠ ବୃନ୍ଦ ସିଏ ଭୟଭୀତ ହେଲେଣି। ସେ କଥା ମୁଁ କହିପାରିବିନି। ସିଏ ଯେ ଏଇ ସମାବେଶ ଯୋଗ ନ ଦିଅନ୍ତୁ। ଏଇଟା ତ ବିଲ୍ ଯଥାର୍ଥ ନୁହେଁ, ଲଜ୍ଜାପୂର୍ଣ୍ଣ କଥା। ଏଇଟା ବିଲକୁଲ ଯଥାର୍ଥ ନୁହେଁ, କିନ୍ତୁ ତାଙ୍କର ଆଚରଣ ହିଁ ଦର୍ଶାଉଛି ଯେ ଇନଭଲ୍ଭ ହଉଛି।
ନିଶ୍ଚିତ ଭାବରେ ବସନ୍ତୁ। ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମା ମାନଙ୍କୁ
ସେଟା ବିଡ଼ିଓଙ୍କୁ ପଚାରିଲେ କହିବେ। ଆଉ
ନିବେଦନ, ଏଇ ପାଟି
କଣ
କଥା କଣ
ପଚାରିବି?
ଆପଣ କାହିଁକି ମନା କଲେ ନିର୍ଦ୍ଦିଷ୍ଟ ପଞ୍ଚାୟତର SHG group ମାନଙ୍କୁ କାହିଁକି ମନା କଲେ ଏ ସମାବେଶରେ ଯୋଗ? କଲ୍ୟାଣୀ, ନୂଆପୁର, ପଣ୍ଡାଶୁଣି, ଗୋପାଳପୁର।